ଆଉ ଦେଖନ୍ତୁ, ଇଂରାଜୀ ମିଡ଼ିୟମ ପିଲା, ସେ CBSE pattern ହେଉ ବା ଅଲଗା ପ୍ୟାଟର୍ନ ହେଉ ପାଇଁ ବିଭିନ୍ନ ପ୍ରକାର ଲର୍ଣ୍ଣିଂ ଆପ୍ ଅଛି, ଯେଉଁ ଆପ୍ରେ ପାଠ ପଢ଼ିପାରେ। କିନ୍ତୁ ଓଡ଼ିଶାରେ ପ୍ରଥମ ଥର ଓଡ଼ିଆ ମିଡ଼ିୟମ ପିଲାଙ୍କ ପାଇଁ ନୂଆ ଲର୍ଣ୍ଣିଂ ଆପ୍, ନୂଆ ଫିଚର୍ସ ନେଇ ଆସିଛି ପାଠଶାଳା। ତେବେ ନିଶ୍ଚିନ୍ତ ଭାବରେ ପାଠଶାଳା ଯେତେବେଳେ ଆରମ୍ଭ କରିଥିଲେ, ଯେ ଫାଉଣ୍ଡର ଆରମ୍ଭ କରିଥିଲେ, ତାଙ୍କର ଲକ୍ଷ୍ୟ ଥିଲା କିଭଳି ଓଡ଼ିଆ ମିଡ଼ିୟମ ପିଲାମାନେ ଉପକୃତ ହେବେ। ମୋ ସହିତ ଅଛନ୍ତି ଫାଉଣ୍ଡର ଭାରତ ଭୂଷଣ ଅଛନ୍ତି, ପଚାରି ବୁଝିବା। ସାର୍, ସ୍ୱାଗତ କରିବି। ପ୍ରକୃତରେ ଏଇ ଯେଉଁ ଆପ୍ ଫିଚର୍ସ, ଏ ଯେଉଁ ଆପ୍ ଆଇଡ଼ିଆ, ଓଡ଼ିଆ ମିଡ଼ିୟମ ପିଲାଙ୍କ ପାଇଁ ଯଦି କହିବା ଓଡ଼ିଶାରେ ପ୍ରଥମ ବୋଲି କହିପାରିବା, କାରଣ ଏହା ପୂର୍ବରୁ ସେଭଳି ଭାବେ କୌଣସି ଆପ୍ ମାଇଲେଜ୍ ନେଇନାହିଁ। ତେଣୁ ଆପଣ କିଭଳି ଭାବେ ଏ ମାଇଣ୍ଡ ଆସିଲା, ଆଇଡ଼ିଆ ଆସିଲା ଆଉ କ'ଣ ପାଇଁ ଏ ଯେଉଁ ଆପ୍ଟା ଆରମ୍ଭ କଲେ?
ଦେଖନ୍ତୁ, ଏଇ ଯେଉଁ ପାଠଶାଳା ଆପ୍, ଓଡ଼ିଆ ଲର୍ଣ୍ଣିଂ ଆପ୍, ଏଇଟା ଏଇ ଆଇଡ଼ିଆଟା ଆକ୍ଚୁଆଲି ଏଥିପାଇଁ ଆସିଲା କି ଆମେମାନେ ଦେଖିଲୁ, ଗୋଟେ ପାଇଲଟ୍ ପ୍ରୋଜେକ୍ଟ କରିକି ଦେଖୁଥିଲୁ କି ପିଲାମାନେ ଭିଜୁଆଲ୍ ମିଡ଼ିୟମ୍ ମାଧ୍ୟମରେ କେମିତି ମନେ ରଖୁଛନ୍ତି। ଯଦି ପିଲାମାନଙ୍କୁ ଆମେ ପାଠପଢ଼ା ସହିତ ଗୋଟେ ଏଣ୍ଟରଟେନମେଣ୍ଟକୁ ପ୍ରୋଭାଇଡ଼ କରିବା, ତାହେଲେ ପିଲାମାନେ କେମିତି ମନେ ରଖୁଛନ୍ତି, ସେଇଟା ଆମେ ଗୋଟେ ଏକ୍ସପେରିମେଣ୍ଟ କରିଥିଲୁ। ଆଉ ଦେଖିଲୁ, ସେଇଟା ଆମର କିଛି ଛୋଟ କଜନ୍ ବ୍ରଦର ହୁଅନ୍ତୁ କି ଅନ୍ୟାନ୍ୟ ଆଖପାଖ ପିଲାଙ୍କୁ ଦେଇକି ଦେଖିଲୁ। ଆଉ ଦେଖିଲୁ ପିଲାମାନେ ଏଇଟା ବହୁତ ଭଲ କାମ କଲା, ପିଲାମାନେ ବହୁତ ଜଲ୍ଦି ମନେ ରଖିଦେଉଛନ୍ତି। ଆକ୍ଚୁଆଲି ଆଇଡ଼ିଆଟା ଆସିବାର କାରଣ ହେଉଛି କି ଆମେ ଦେଖିଲୁ, ଯଦି ପିଲାମାନେ ଏତେ କଷ୍ଟ ଲିରିକ୍ସ, ଏତେ ହିନ୍ଦୀ ଗୀତ, ସିନେମା, ହିନ୍ଦୀ ସିନେମା, ହିନ୍ଦୀ ଗୀତ, ଆପଣଙ୍କର ଓଡ଼ିଆ ଫିଲ୍ମ ଗୀତ, ତେଲୁଗୁ ତାମିଲ ଫିଲ୍ମ ଗୀତ, ଇଂଲିଶ ଗୀତ, ଏଗୁଡ଼ା ଯଦି ମନେ ରଖିପାରୁଛନ୍ତି, ତାହେଲେ ପାଠଟାକୁ କ'ଣ ପାଇଁ ମନେ ରଖିପାରୁନାହାନ୍ତି? ତାଙ୍କୁ ଡର କାହିଁ ଲାଗୁଛି? ଏଇଟା ଆମେ ଫିଲ୍ କଲୁ ଯେ ସେମାନେ ସେଥିରେ ଏଣ୍ଟରଟେନମେଣ୍ଟ ହେଉଛନ୍ତି, ମାନେ ନିଜକୁ ଏଣ୍ଟରଟେନମେଣ୍ଟର କିଛି ଜିନିଷ ପାଉଛନ୍ତି। କିନ୍ତୁ ଏଠି ଏଣ୍ଟରଟେନମେଣ୍ଟ ହେବାର ସୁଯୋଗ ନାହିଁ। ତ ଆମେ ଭାବିଲୁ ପାଠଟାକୁ ଯଦି ଏଣ୍ଟରଟେନମେଣ୍ଟ ୱେରେ, ଫନ୍ ୱେରେ ପ୍ରେଜେଣ୍ଟ କରାଯିବ, ତାହେଲେ କ'ଣ ହେବ? ତ ଆମେ କିଛିଟା ଟେଷ୍ଟିଂ ପାଇଁ ଗୋଟେ ପାଇଲଟ୍ ପ୍ରୋଜେକ୍ଟ କରିକି ଦେଖିଲୁ। ଦେଖିଲୁ ଗୋଟେ ବହୁତ ଭଲ ହେଲା। ଯେଉଁ ପିଲାମାନେ ଦେଖିଲେ, ତାଙ୍କୁ ପଚାରିଲୁ, ସେ ବହୁତ ଭଲ ଜଲ୍ଦି ମନ ବି ରଖିଦେଇ ପାରିଲେ। ତ ସେଥିପାଇଁ ଆମେ କହିଲୁ, ଠିକ୍ ଅଛି, ଆଗକୁ ଆକୁ ଆମେ ସ୍କେଲ୍ କରିବା, ଟିକେ ବଡ଼ ଆକାରରେ କରିବା। ତ ଆମେ ପାଠଶାଳା ଆପ୍ କଲୁ, ଯେଉଁଟାକି ପାଖାପାଖି ଆମକୁ 2 ବର୍ଷରୁ 2.5 ବର୍ଷ ଲାଗିଲା ପ୍ରତି ପିଲାଙ୍କର ପୁରା କୋର୍ସକୁ ଡିଜାଇନ୍ କରିବା ପାଇଁ। ତ ସକ୍ସେସ୍
ଫିଚର୍ସ ରହିଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ପାଠଶାଳା ଆପ୍ରେ ଫିଚର୍ସ କ'ଣ ନା, ପାଠଶାଳା ଆପ୍ରେ ପିଲାମାନେ ତାଙ୍କର ପ୍ରତି ଚାପ୍ଟରର ଭିଡ଼ିଓକୁ ଆନିମେସନ୍ ମାଧ୍ୟମରେ ପାଇପାରିବେ, ଯେଉଁଟାକି ଜଣେ ଟିଚର୍ ଖାଲି ପଢ଼େଇବା ଆଉ ତାକୁ ଆନିମେସନ୍ ଭିଜୁଆଲ୍ ମାଧ୍ୟମରେ ପଢ଼େଇବା ଭିତରେ ବହୁତ ଗୋଟେ ବଡ଼ ଡିଫରେନ୍ସ ରହୁଛି। କିନ୍ତୁ ଆମର according to body language theory ଯଦି ଆମେ ଦେଖିବା, ଶୁଣିବା ଆଉ ଦେଖିବା ଭିତରେ ବହୁତ ଡିଫରେନ୍ସ ଅଛି। ମାନେ 13 ଟାଇମ୍ସ ପାୱାରଫୁଲ୍ ହେଉଛି ଦେଖିବା ଜିନିଷଟା ମନେ ରଖିବା ପାଇଁ ବହୁତ ଇଜି ହେଇଯାଏ। ତ ସେଥିପାଇଁ ଭିଜୁଆଲ୍ ମିଡ଼ିୟମକୁ ଆମେ ଭାବିଲୁ। ଆଉ ସେଥିରେ ପିଲାମାନେ ପ୍ରତି ଚାପ୍ଟରର ଆନିମେସନ୍ ଭିଡ଼ିଓ, ତାଙ୍କର ସର୍ଟ ନୋଟ୍ସ ଆଉ 500ରୁ ଅଧିକ ପ୍ରାକ୍ଟିସ୍ ଏକ୍ଜାମ୍, ଯେଉଁମାନେ MCQ exams, ତା ସହିତ ଜେନେରାଲ ନଲେଜ ବଢ଼ିବା ପାଇଁ ଗୋଟେ KBC game, ଯେଉଁଠିକି 10,000ରୁ ଅଧିକ କୋଶ୍ଚିନ୍ ଆମେ ଲୋଡ଼୍ କରି ରଖିଛୁ। ତା ସହିତ ଆଉ ଗୋଟେ ଫିଚର୍ସ ହେଉଛି ଫୋନୋ ସ୍କୁଲ। ଫୋନୋ ସ୍କୁଲ କ'ଣ ନା, ପିଲାମାନେ ସଙ୍ଗ, ଡାନ୍ସ, ସ୍ପୋକନ୍ ଇଂଲିଶ ଏଇସବୁ ପିଲାମାନେ ଆଗକୁ ଶିଖିପାରିବେ। That two ଗୋଟେ ଭଲ ସେଲିବ୍ରିଟି, ଯିଏକି ଫିଲ୍ମ ଇଣ୍ଡଷ୍ଟ୍ରି ଲୋକ, ୟାଙ୍କଠାରୁ ଶିଖିପାରିବେ। ଏଇ ଫିଚର୍ସ ମଧ୍ୟ ଆମେ ଆଣୁଛୁ ଆଗକୁ।
ବର୍ତ୍ତମାନ ସୁଦ୍ଧା କେତେ ପିଲା ରେଜିଷ୍ଟ୍ରେସନ କଲେଣି ପାଠଶାଳା ଆପ୍ରେ ଆଉ କେବେ ଆରମ୍ଭ କରିଥିଲେ?
ଦେଖନ୍ତୁ, ଆମର ତ 23 ଦିନରେ ପାଖାପାଖି 10,000 ପିଲା ଆପ୍ ଇନଷ୍ଟଲେସନ୍ କରିଥିଲେ ଆଉ ରେଜିଷ୍ଟ୍ରେସନ୍ କରିଥିଲେ। ବର୍ତ୍ତମାନ ମାନେ ଆଜିକା ଡେଟ୍ରେ ବର୍ତ୍ତମାନ ସେଟା ହେଇଗଲାଣି 15,000 ପ୍ଲସ୍ ପିଲା ଆସିଗଲେଣି। ଆଉ ସବୁଠୁ ବଡ଼ କଥା ହେଉଛି, ପିଲାମାନେ ମାନେ ତାଙ୍କ ପ୍ୟାରେଣ୍ଟସ୍ ମାନେ ଯାହାକୁ ଭଲ ଲାଗୁଛି, ସେମାନେ ଆଉ ଦୁଇ ଜଣଙ୍କୁ ପିଲାକୁ ରେକମେଣ୍ଡ କରୁଛନ୍ତି। ଏଇଭଳି ଭାବରେ ପାଠଶାଳା ଧୀରେ ଧୀରେ ସ୍ପ୍ରେଡ଼ ହେଉଛି ଆଉ ଗୋଟେ ପିଲାରୁ ଆଉ ଗୋଟେ ପିଲା ପାଖକୁ ପହଞ୍ଚୁଛି।
ରେଜିଷ୍ଟ୍ରେସନ କରିବାକୁ ହେଲେ କେତେ ଫିସ୍ ଦେବାକୁ ପଡ଼େ ବା ଆପ୍ ରେଜିଷ୍ଟ୍ରେସନ କରିବା, ଆପ୍ ଇନଷ୍ଟଲ୍ କଲେ କିଭଳି ଭାବେ ପ୍ରୋସେସ୍ରେ ଯିବାକୁ ପଡ଼ିବ?
ଦେଖନ୍ତୁ, ପ୍ରଥମେ ପିଲା କ'ଣ କରିବେ ନା, ପାଠଶାଳା PATHASALA search କରିବେ ଗୁଗୁଲ୍ ପ୍ଲେ ଷ୍ଟୋରରେ। ପ୍ଲେ ଷ୍ଟୋରରେ ସର୍ଚ୍ଚ କଲା ପରେ ପାଠଶାଳାକୁ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ତାରେ ପ୍ରଥମ ଆମେ ପାଖାପାଖି 150ରୁ ଅଧିକ ଭିଡ଼ିଓ ଫ୍ରିରେ ଦେଇଛୁ। ଭିଡ଼ିଓ, ନୋଟ୍ସ, ଏକ୍ଜାମ୍ ଫ୍ରିରେ ଦେଇଛୁ। ପିଲାମାନେ ଦେଖିବେ, ଏକ୍ସପିରିଏନ୍ସ କରିବେ, ଯଦି ଭଲ ଲାଗିଲା ଦେନ୍ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରିପସନ୍ର ଫିସ୍ ହେଉଛି ବହୁତ କମ୍, ଯେଉଁଟାକି ପୁରା ବର୍ଷକ ପାଇଁ 999 ଟଙ୍କା। 999 ଟଙ୍କାରେ ପିଲାମାନେ ପ୍ରତିଟି ଚାପ୍ଟରର ଭିଡ଼ିଓ, ଆନିମେସନ୍ ଆଉ ସର୍ଟ ନୋଟ୍ସ, ଏକ୍ଜାମ୍, ଗେମ୍, ପ୍ରତି ଅନଲାଇନ୍ କମ୍ପିଟିସନ୍, ପ୍ରତି ସପ୍ତାହରେ ଆମର ଗୋଟେ ଅନଲାଇନ୍ କମ୍ପିଟିସନ୍ ହୁଏ, ସେଥିରେ ମଧ୍ୟ ଭାଗ ନେଇପାରିବେ। ପୁରା ଗୋଟେ ବର୍ଷ ପାଇଁ ୟୁଜ୍ କରିପାରିବେ।
ବର୍ତ୍ତମାନ ଦିନରେ ସାଧାରଣ ଟ୍ୟୁସନଟେ ହେବାକୁ ହେଲେ ମାସକୁ ପାଖାପାଖି 500ରୁ 1000 ଟଙ୍କା ଗୋଟିଏ ସବଜେକ୍ଟ ପାଇଁ ଦେବାକୁ ପଡ଼ୁଛି ପିଲାଙ୍କୁ। କିନ୍ତୁ ପାଠଶାଳା ଆପ୍ ଯଦି କଥା କହିବା, ତାହେଲେ ବର୍ଷକ ପାଇଁ 999 ଟଙ୍କା, ବହୁତ ଚିପ୍ ରେଟ୍, ଶସ୍ତାରେ ଦେଉଛନ୍ତି। ତେଣୁ ସବୁ ପ୍ରକାର ସବଜେକ୍ଟ ଦେଉଛନ୍ତି ଆଉ ପୁଣି ତାହା ଆନିମେସନ୍ ସହିତ। ଏ ଯେଉଁ ପ୍ରୋଭାଇଡ଼୍ସ, ବର୍ତ୍ତମାନ ଯେଉଁ ପ୍ୟାରେଣ୍ଟସ୍ଙ୍କ ଷ୍ଟେଟମେଣ୍ଟ କିଭଳି ଆସୁଛି? କାରଣ ଯେଉଁ ଗରିବ ଷ୍ଟାଣ୍ଡାର୍ଡ଼ ପିଲାମାନେ ଅଛନ୍ତି, ଲୋ ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼, ସେମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଏହା ଉପକୃତ ହେବ। ତେଣୁ କିଭଳି ଭାବେ ପ୍ୟାରେଣ୍ଟସ୍ମାନଙ୍କ ଓପିନିଅନ୍ କ'ଣ ରହୁଛି?
ଦେଖନ୍ତୁ, ପିଲାମାନେ ଯେଉଁ କହିଲେ ଆପଣ ଟ୍ୟୁସନରେ ଏତେ ପଇସା ଖର୍ଚ୍ଚ ହେଉଛି, ଯେମିତିକି ମାସକୁ 1000 ଟଙ୍କା, ଆପଣ ବର୍ଷକୁ କେମିତି 1000 ଟଙ୍କାରେ କରୁଛନ୍ତି? ଏ କୋଶ୍ଚିନ୍ଟା ବି ବହୁତ ଭଲ କୋଶ୍ଚିନ୍। ଆଉ ତାର ଆନ୍ସର୍ ହେଉଛି, this is the power of technology.
ଦେଖନ୍ତୁ, ଆମେ ଆଜି ଗୋଟେ ଭୁବନେଶ୍ୱରରେ ଆମ ଅଫିସ୍, ଆମେ ଏଇ ଅଫିସରେ ବସିକି ଗୋଟେ ପ୍ରଡ଼କ୍ଟ ବନେଇଛୁ ଆଉ ସାରା ଓଡ଼ିଶାରେ ପିଲା ଦେଖିପାରୁଛନ୍ତି, ଯେଉଁଟାକି ସାଧାରଣତଃ କୋଚିଂରେ, ଟ୍ୟୁସନରେ ଏଇଟା ସମ୍ଭବ ନୁହେଁ। ସେଥିପାଇଁ ଯେହେତୁ ଆମେ ଗୋଟେ ଜିନିଷକୁ, ପ୍ରଡ଼କ୍ଟକୁ ତିଆରି କରି ଗୋଟେ ଲାର୍ଜ ସ୍କେଲରେ ପ୍ରେଜେଣ୍ଟ କରିପାରୁଛେ, ସେଥିପାଇଁ ଏହାର କଷ୍ଟଟା କମ୍। ଆଉ ସବୁଠୁ ବଡ଼ କଥା ହେଉଛି, ଟ୍ୟୁସନ୍ ହଉ, ସ୍କୁଲରେ ହଉ, ପିଲାମାନେ ଯାଉଛନ୍ତି, ଦେଖୁଛନ୍ତି, ତା ସହିତ ପାଠଶାଳା ଆପ୍କୁ ବ୍ୟବହାର ବି କରୁଛନ୍ତି। ଟ୍ୟୁସନ୍ ସ୍କୁଲରେ କ'ଣ ନା ଯାହା ମାନେ କୌଣସି ଗୋଟେ ଜିନିଷ ସାର୍ ବୁଝେଇଲେ କି ଆପଣ ପ୍ରେଜେଣ୍ଟ ନାହାନ୍ତି କି ଆଜି ବୁଝିପାରିଲେନି, ଆଉ ଥରେ ହୁଏତ ପଚାରି ପାରନ୍ତି, ନ ପଚାରି ପାରନ୍ତି, ଡର ଲାଗିପାରେ। ଏଇଟା କ'ଣ, ଆମେ ଯେତେ ଥର ଯାଇ ସେଥର ଆମେ ଦେଖିପାରିବେ, ରିପିଟେଡ଼ଲି ଦେଖିପାରିବେ। ଯେଉଁ ଟାଇମ୍ରେ, ଯେଉଁ ମୁହୂର୍ତ୍ତରେ ଦେହ ଖରାପ ଥାଉ, ହସ୍ପିଟାଲରେ ଥିଲେ ବି ଆପଣ ପାଠ ପଢ଼ିପାରିବେ ଏବଂ ମାନେ ଫୋନ୍ର ସହିତ ପାଠଟାକୁ ଆପଣ ଦେଖିପାରିବେ ଆଉ ପଢ଼ିପାରିବେ ସବୁ ପ୍ରକାର। ସବୁଠୁ ବଡ଼ କଥା ଆମର ଗୋଟେ ଅଛି ଆସ୍କ ଡାଉଟ୍। ସେଠି ଆପଣ ଯାହା ଡାଉଟ୍ ରହିଲା ସେଟା ପଚାରିପାରିବେ, ଆମ ଟିଚର ତାକୁ ରିପ୍ଲାଏ ବି ଦେବେ। ତ ସେ ସୁବିଧା ବି ରହୁଛି, ଇଣ୍ଟରାକ୍ଟିଭ୍ ସୁବିଧା ବି ରହୁଛି ପିଲାମାନଙ୍କ ପାଇଁ।
ଆଉ ଦେଖନ୍ତୁ, ଯିଏ ପାଠଶାଳାର କୋ ଫାଉଣ୍ଡର ସେ ପାରୁଲ ସାହୁ, ତାଙ୍କ ସହିତ ମଧ୍ୟ ଟିକେ ଆଲୋଚନା କରିବା। ମ୍ୟାଡ଼ାମ୍, ସ୍ୱାଗତ କରିବି। ମ୍ୟାଡ଼ାମ୍, କ'ଣ କହିବେ, ଏ ଯେଉଁ ପାଠଶାଳା ବର୍ତ୍ତମାନ ସୁଦ୍ଧା 15,000 ସବସ୍କ୍ରାଇବର ହେଲେଣି ବା 15,000 ପିଲା ବର୍ତ୍ତମାନ ଯୋଡ଼ି ହେଲେଣି ପାଠଶାଳା ଆପ୍ ସହିତ, ତ ବର୍ତ୍ତମାନ ସହିତ ଆଉ କ'ଣ ନୂଆ ଫିଚର୍ସ ଆସିବାକୁ ଅଛି ଆଉ ବର୍ତ୍ତମାନ କ'ଣ ପିଲା ଯଦି ଆସିବେ, ଏଣ୍ଟ୍ରି କରିବେ, କ'ଣ ପିଲାଙ୍କ ପାଇଁ ସ୍ପେଶାଲ ଅଫର୍ ରହିଛି?
ପ୍ରଥମେ କହିବି, ଆମ ଆପ୍ଲିକେସନରେ ପ୍ରଥମେ ଏବେ ଆସିବ ଗୋଟେ ଫୋନୋ ସ୍କୁଲ ବୋଲି ଗୋଟେ ଫିଚର୍ସ ଅଛି, ଯେଉଁଠିକି ଆମର dance class, song class, spoken English, drawing, computer class ଏଇସବୁ ରହିଛି, ଯାହାକି ଆମର ମାନେ ପିଲାମାନଙ୍କୁ ତା ପାଇଁ ଅଲଗା ସବସ୍କ୍ରିପସନ୍ ନେବା ପାଇଁ ପଡ଼ିବ। ଏବଂ ଆମର ପ୍ରୋଭିଜନ୍ ରହିଛି ଯେ ଓଡ଼ିଆ ଇଣ୍ଡଷ୍ଟ୍ରିର କିଛି ସେଲିବ୍ରିଟି ହୁଅନ୍ତୁ, celebrity singer, celebrity actor କି ଡାନ୍ସର, ସେମାନେ କିଛିଟା ଲେସନ୍ ମାନେ ପିଲାମାନଙ୍କୁ ଶିଖେଇବେ,
ଯାହାଦ୍ୱାରା ପିଲାଟା ଆଟ୍ରାକ୍ଟିଭ୍ ହେବେ।
ଆଟ୍ରାକ୍ଟିଭ୍ ହେବେ, ଆଜ୍ଞା।
ଆଉ କ'ଣ ରହିଛି ବର୍ତ୍ତମାନ ଯଦି ପାଠଶାଳାରେ କିଏ ଯୋଡ଼ି ହେଉଛନ୍ତି? କାହିଁକିନା ବର୍ତ୍ତମାନ ରଜର ମାହୋଲ ଆଉ ଆଗକୁ ପୁଣି ରଥଯାତ୍ରାର ମାହୋଲ, ତେଣୁ ବର୍ତ୍ତମାନ ଯଦି ସବୁ ଇଣ୍ଡଷ୍ଟ୍ରି କଥା କହିବା, ଅଫର୍ ଉପରେ ଅଫର୍ ଦେଉଛନ୍ତି, ପାଠଶାଳା ସେମିତି କିଛି ସ୍ପେଶାଲ ଅଫର୍ ଅଛି କି ଯେ ବର୍ତ୍ତମାନ ପାଇଁ?
ହଁ, ଆମର ଏବେ ଅଫର୍ ଚାଲିଛି। ଯେଉଁ ସବଜେକ୍ଟ, ମାନେ ଯେଉଁ ବିଷୟ ତାଙ୍କୁ ନେବା ପାଇଁ, ଯେଉଁ କ୍ଲାସ୍ର ସବସ୍କ୍ରିପସନ୍ ନେବା ପାଇଁ ତାଙ୍କୁ 999 ଟଙ୍କା ଦେବା ପାଇଁ ପଡ଼ୁଥିଲା, ଏବେ ରଜ 3 ଦିନ ଆମର ଅଫର୍ ଅଛି, ଯାହାକି ହେଇଯାଇଛି 499 ଟଙ୍କା। ସେମାନେ ଏଇ 3 ଦିନରେ ଯଦି ପାଠଶାଳାକୁ ସବସ୍କ୍ରାଇବ୍ କରିବେ, ତାହେଲେ 999 ନୁହେଁ, କେବଳ 499 ଟଙ୍କାରେ ପୁରା ବର୍ଷକ ପାଇଁ ପାଠଶାଳାକୁ ପାଇପାରିବେ।
ଶେଷ ପ୍ରଶ୍ନ ମ୍ୟାଡ଼ାମ୍ ପଚାରେ, ଏ ଯେଉଁ ପାଠଶାଳା ପ୍ରତି କିଭଳି ଭାବେ ମନକୁ ଆସିଲା, ଚିନ୍ତା ଆସିଲା, ଆଉ ବର୍ତ୍ତମାନ ଆପଣ ଗୋଟେ ସଫଳ ଟ୍ୟୁସନ୍ କଲଚରାଲ ଉପରେ ଆଗେଇ ଆସିଲେଣି, କାରଣ ପାଠଶାଳା 15,000 ପିଲାଙ୍କୁ ନେଇ ଗଲାଣି, ପୁଣି ଆମେ ବୋଧେ ଆଶା ରଖିବୁ ଆହୁରି ଆଗକୁ ଯାଉ। ପାଠଶାଳା ଯେଉଁ ଆପ୍ର ପ୍ରଶ୍ନ ଆସିଲା, ପାଠଶାଳା ଆପ୍ର ଯେଉଁ ଭାବନା ଆସିଲା, ଏଇଟା କେଉଁଠୁ ଆସିଲା?
ଯେମିତି ସାର୍ କହିଲେ, ଆକ୍ଚୁଆଲି ପାଠଶାଳା ଆସିଲା ସେଇଠୁ ଯେ ପିଲାମାନେ, ଆମେ ଦେଖିଲୁ ଯେ ପିଲାମାନେ ପାଠ ପଢ଼ାକୁ ବହୁତ ଡରୁଛନ୍ତି। ମାନେ ଟିଭି ଦେଖିବା, ଗୀତ ଶୁଣିବା, ଏଇସବୁ ତାଙ୍କୁ ଯେତିକି ମଜା ଲାଗୁଛି, ପାଠପଢ଼ା ନା ଆସିଲେ ସବୁ ପିଲା ଡରି ଯାଉଛନ୍ତି। ମାଇଣ୍ଡକୁ ଆସିଲା ଯେ ଯଦି ପାଠପଢ଼ା ସହିତ ଯେଉଁ ଜିନିଷଟା ସେମାନେ ଏଣ୍ଟରଟେନ୍ ହେଉଛନ୍ତି, ସେଇ ଜିନିଷଟାକୁ ଯଦି ଆମେ ପାଠପଢ଼ାରେ ଲଗେଇ ପାରିବା, ତାହେଲେ ସେମାନଙ୍କୁ ଆଉ ପାଠପଢ଼ାଟା ଏତେ ଡର ଲାଗିବନି। ଆଉ ଯାହାକି ଆମେ ଏବେ ପର୍ଯ୍ୟନ୍ତ ଯେତେ ବି ଆମର ପିଲା ଆସିଛନ୍ତି, ପିଲାଙ୍କ ପାଖରୁ ଆଉ ତାଙ୍କ ବାପା ମାଆଙ୍କ ପାଖରୁ ଆମେ ଏଇ ଫିଡ଼ବ୍ୟାକ୍ ପାଇଛୁ ଯେ ପିଲାଙ୍କୁ ଆପଣଙ୍କ ଭିଡ଼ିଓ ଦେଖିଲେ ସେମାନେ ବୁଝିପାରୁଛନ୍ତି। ଆଉ ଯେହେତୁ ଭିଡ଼ିଓ ତଳେ ଆମର କିଛିଟା MCQ exam ରହିଛି, ସାଙ୍ଗେ ସାଙ୍ଗେ ସେଇ ଭିଡ଼ିଓ ଦେଖି ସାରିଲା ପରେ ତା ରିଲେଟେଡ଼୍ ଏକ୍ଜାମ୍ଟା ଦେଲାକୁ ତାଙ୍କୁ ଆହୁରି ସୁବିଧା ହେଉଛି ମନେ ରଖିବା ପାଇଁ। ତା ସହିତ ଆମର ଏକ୍ଜାମ୍ ନୋଟ୍ସଟା ରହିଛି, ସେ ନୋଟ୍ସ ପଢ଼ିକି ସେମାନେ ପରୀକ୍ଷା ପାଇଁ ପ୍ରିପେୟାର ହେଇପାରିବେ। ଆଉ ଗୋଟେ ଜିନିଷ ଆମ ଆପ୍ଲିକେସନରେ ଅଛି, ଯେଉଁଟାକି ହେଉଛି ସ୍ମାର୍ଟ କ୍ଲାସ୍। ସେଥିରେ କ'ଣ ହେବ, ଯେଉଁ ସବୁ ଚାପ୍ଟର ଆମର କ୍ଲାସରୁମ୍ରେ ରହିଲା, ସେଇ ମଧ୍ୟରୁ ସାଇନ୍ସ ଆଉ ମ୍ୟାଥମେଟିକ୍ସ ଏଇ ଦୁଇଟା ସବୁଠାରୁ ଟିକେ କଷ୍ଟ ଚାପ୍ଟର। ତ ସେହି ଦୁଇଟି ଚାପ୍ଟରର ଯେତେ ସବୁ ପ୍ରଶ୍ନ ଉତ୍ତର ରହିଛି, ସେ ପ୍ରଶ୍ନ ଉତ୍ତର ଡିସ୍କସନ୍, ଏକ୍ଜାମ୍ର ପ୍ରଶ୍ନ ଉତ୍ତର ଡିସ୍କସନ୍ ସବୁ ସେ ସ୍ମାର୍ଟ କ୍ଲାସ୍ରେ ଗୋଟେ ସ୍ମାର୍ଟ ବୋର୍ଡ଼ରେ, ମାନେ ସରି, ଆମର ପେନ୍ ଟ୍ୟାବ୍ରେ ସ୍ମାର୍ଟ ୱେରେ ଟିଚର୍ ମାନେ ଭଲ ଭାବରେ ପଢ଼େଇବେ।
ପାଠଶାଳା ଯେମିତି ଗୋଟେ ୟୁନିକ୍, ଆଉ ପାଠଶାଳା ନେମ୍ଟେ ମଧ୍ୟ ସେମିତି ଗୋଟେ ୟୁନିକ୍ ନେମ୍ଟେ ହେଇଛି, କାରଣ ପାଠ ଆଉ ପାଠରୁ ପାଠଶାଳା, ଏ ଯେଉଁ ୟୁନିକ୍ ନେମ୍ଟି କେମିତି?
ଓଡ଼ିଶାରେ ପାଠ ନାଁ ଆସିଲେ ପାଠଶାଳା ମାଇଣ୍ଡକୁ ଆସିଯାଉଛି, ସେଥିପାଇଁ ପାଠଶାଳା ନାଁ ରହିଛି।
ବର୍ତ୍ତମାନ ସୁଦ୍ଧା ପ୍ୟାରେଣ୍ଟସ୍ ମାନଙ୍କ କ'ଣ ଫିଡ଼ବ୍ୟାକ୍ ରହୁଛି? ଯେଉଁ ପ୍ୟାରେଣ୍ଟସ୍ ମାନେ ପିଲା ପଢ଼ୁଛନ୍ତି, ସେ ପ୍ୟାରେଣ୍ଟସ୍ ମାନଙ୍କ ଫିଡ଼ବ୍ୟାକ୍ କ'ଣ ରହୁଛି?
ପ୍ୟାରେଣ୍ଟସ୍ ମାନେ ପ୍ରଥମ କଥା ସେମାନେ ଖୁସି ହେଉଛନ୍ତି ଯେ ଆମ ଆପ୍ଲିକେସନରେ ଯେଉଁ ପ୍ରି ରେକର୍ଡ଼େଡ଼ ଭିଡ଼ିଓ ସବୁ ରହିଛି, ମାନେ ଆମେ ତାଙ୍କ ଚାପ୍ଟରରେ ସବୁ ଭିଡ଼ିଓକୁ ରେଡ଼ି କରିକି ରଖିଛୁ, ସେମାନଙ୍କୁ ସୁବିଧା ହେଉଛି, ସେମାନେ ଯେଉଁ ଜାଗାରେ ଯେଉଁଠି ପାରୁଛନ୍ତି ପାଠଶାଳା ଆପ୍କୁ ଆରାମସେ ଖୋଲିକି ପଢ଼ି ପାରୁଛନ୍ତି। ତାପରେ ଯେଉଁ ଆନିମେସନ୍ ଭିଡ଼ିଓ ସବୁ ରହିଛି, ସେ ଆନିମେସନ୍ ଭିଡ଼ିଓ ଦ୍ୱାରା ପିଲାମାନଙ୍କୁ ସହଜ ହେଉଛି ପାଠ ମନେ ରଖିବା ପାଇଁ। ଆଉ ଯେମିତି କହିଲି, ଏକ୍ଜାମ୍ ନୋଟ୍ସ ଏଇସବୁ ବି ତାଙ୍କୁ ବହୁତ ସୁବିଧା କରୁଛି ଫ୍ୟୁଚରରେ ତାଙ୍କର ହାଫ୍ ଇୟର୍ଲି ଏକ୍ଜାମ୍ ହେଉ, ଆନୁଆଲ୍ ଏକ୍ଜାମ୍ ଆପିୟର କରିବା ପାଇଁ।
ତ ପ୍ୟାରେଣ୍ଟସ୍ ମାନେ ଏଥିପାଇଁ ଖୁସି ଯେ ଆମ ପିଲା ଆପଣଙ୍କ ଭିଡ଼ିଓ ଦେଖିକି ବୁଝିପାରୁଛି ଆଉ ଯେତେବେଳେ ଚାହିଁବ ସେତେବେଳେ ପାଠଶାଳାରେ ପାଠ ପଢ଼ିପାରିବ। ଏମିତି ଗୋଟେ ଟାଇମ୍ ନାହିଁ ଯେ ଏଇ ଟାଇମ୍ରେ ପାଠଶାଳାରେ ପାଠ ପଢ଼ିପାରିବ, ତାପରେ ପଢ଼ିପାରିବନି।
ତେବେ ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁଭଳି ଭାବେ ପାଠଶାଳା ଗୋଟେ ୟୁନିକ୍ ନେମ୍ରୁ ଆରମ୍ଭ ହୋଇଥିଲା ଏବଂ ଲକ୍ଷ୍ୟ ଥିଲା ପିଲାମାନେ ଏଣ୍ଟରଟେନମେଣ୍ଟ ମାଧ୍ୟମରେ, ଆନିମେସନ୍ ମାଧ୍ୟମରେ, ସେ ଯେଉଁ ଫିଚର୍ସ ରହିଛି ଆନିମେସନ୍ ମାଧ୍ୟମରେ ପାଠ ପଢ଼ିବେ। କାରଣ ସ୍କୁଲରେ ଯେତେବେଳେ ପିଲାମାନେ ବୋରିଂ ହେଉଛନ୍ତି, ଘରେ ବି ବୋରିଂ ହେଉଛନ୍ତି, ତେଣୁ ଏଇ ଆନିମେସନ୍ ମାଧ୍ୟମରେ ପାଠ ପଢ଼ିଲେ ପିଲା ଆଗକୁ ବଢ଼ିପାରିବେ। ତେବେ ଅନେକ ତ ସବସ୍କ୍ରାଇବ୍ ହେଲେଣି, ଅନେକ ରେଜିଷ୍ଟ୍ରେସନ୍ କଲେଣି। ଆପଣ ମଧ୍ୟ ଯୋଡ଼ି ହୁଅନ୍ତୁ, ଆପଣ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଆପଣ ମଧ୍ୟ ରେଜିଷ୍ଟ୍ରେସନ୍ କରନ୍ତୁ, ପାଠଶାଳା ଆପ୍କୁ ଯାଆନ୍ତୁ, ପାଠ ପଢ଼ନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହିତ ସରୋଜ ରଥ, NNS Odia.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।